ଓଁ ନମୋ ଭଗବତେ ବାସୁଦେବାୟ। ନମସ୍କାର ସଜ୍ଜନ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ ଅପ୍ସରାମାନଙ୍କ ମଧ୍ୟରୁ ରମ୍ଭା ଅପ୍ସରା ସମ୍ପର୍କରେ ଏହାର ପ୍ରଥମ ଭାଗ ଆଲୋଚନା କରିବା। ଏହି ପ୍ରଥମ ଭାଗରେ ରହିଛି ଯେ ରମ୍ଭା ଅପ୍ସରା ବିଶ୍ୱାମିତ୍ରଙ୍କର ତପସ୍ୟା ଭଙ୍ଗ କରିବା ପାଇଁ ଆସି କିଭଳି ଭାବରେ 1000 ବର୍ଷ ସେ ପଥରରେ ପରିଣତ ହୋଇ ରହିଥିଲେ ଏବଂ କିଭଳି ଭାବରେ ସେ ପଥରରୁ ସେ ତାଙ୍କର ସୁନ୍ଦରୀ ଯେଉଁ ରୂପରେ ବା ତା ଅପ୍ସରା ରୂପରେ ସେ ପୁଣି ପରିଣତ ହୋଇଥିଲେ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ତାପରେ ଏଇ ଯେଉଁ ରମ୍ଭା ଅପ୍ସରା, ସେ ତରୁଣ ଋଷି ଶୁକମୁନିଙ୍କର ତପସ୍ୟା ଭଙ୍ଗ କରିବା ପାଇଁ ସେ ମଧ୍ୟ ପ୍ରୟାସ କରିଥିଲା ଏବଂ କାହିଁକି ଯେଉଁ ଶୁକମୁନିଙ୍କର ତପସ୍ୟା ଭଙ୍ଗ କରିବା ପାଇଁ ସେ କାହିଁକି ଆସିଥିଲା ଏବଂ କ'ଣ ହେଲା ତା'ର ଫଳାଫଳ, ସେ ବିଷୟରେ ଆପଣମାନେ ଏଇ ଭିଡ଼ିଓଟିରୁ ଜାଣିପାରିବେ। ସ୍ୱର୍ଗରେ ଅପ୍ସରାମାନେ ସ୍ୱର୍ଗରେ ରହନ୍ତି। ସ୍ୱର୍ଗଙ୍କର ଇନ୍ଦ୍ରଙ୍କର ଯେଉଁ ରହିଛି ଅଳକାପୁରୀ, ସେଇଠାରେ ସେମାନେ ରହନ୍ତି ଇନ୍ଦ୍ରଙ୍କର ସେବିକା ଭାବରେ। ଏବଂ ସୁଧର୍ମା ସଭା, ଇନ୍ଦ୍ରଙ୍କର ଗୋଟେ ସଭା ରହିଛି ସୁଧର୍ମା ସଭା, ସେଇ ସୁଧର୍ମା ସଭାରେ ଏଇ ଅପ୍ସରାମାନେ ନୃତ୍ୟ କରନ୍ତି। ତେଣୁ ଏ ଅପ୍ସରାମାନେ ହିସାବ କଲେ ଜଣାଯାଏ ଯେ ଇନ୍ଦ୍ରଙ୍କ ପୁରୀରେ 1000 ଅପ୍ସରା ଥିଲେ। ସୁନ୍ଦରୀ ଅପ୍ସରାମାନଙ୍କ ମଧ୍ୟରେ 1000 ଅପ୍ସରା ଏବଂ ସେଥିମଧ୍ୟରୁ 108 ଅପ୍ସରା ଥିଲେ ପ୍ରମୁଖ। ଇନ୍ଦ୍ରଙ୍କର 1000 ଅପ୍ସରା ମଧ୍ୟରୁ 108 ଜଣ ପ୍ରମୁଖ ଥିଲେ। ଏବଂ ଏଇ ଯେଉଁ ଅପ୍ସରାମାନେ ସେ ଅନୁପମା ସୁନ୍ଦରୀ, ସେମାନେ ଅନୁପମା ସୁନ୍ଦରୀ ଏବଂ ସେମାନେ ଅନେକ କଳାରେ ମଧ୍ୟ ସେମାନେ ଦକ୍ଷ ଏବଂ ସେ ନିଜର ସେମାନେ ମଧ୍ୟ ତେଜସ୍ୱୀ ଏବଂ ଅଲୌକିକ ବିଦ୍ୟାରେ ମଧ୍ୟ ସେମାନେ ପାରଙ୍ଗମ। ଏଇଭଳି ଭାବରେ ଗୁଣ ରହିଛି ସେଇ ଅପ୍ସରାମାନଙ୍କ ମଧ୍ୟରେ। ତେଣୁ ଏଇ ଯେଉଁ 108 ଅପ୍ସରାମାନଙ୍କ ମଧ୍ୟରୁ 11 ଅପ୍ସରା ମଧ୍ୟ ଥିଲେ ପ୍ରମୁଖ। ଯେଉଁ ଇନ୍ଦ୍ରଙ୍କର ଯେଉଁ 108 ଅପ୍ସରା ମଧ୍ୟରୁ, ପ୍ରମୁଖ ଅପ୍ସରା ମଧ୍ୟରୁ 11 ଜଣ ଅପ୍ସରା ସେ ପ୍ରମୁଖ ଥିଲେ। ସେଇ ଯେଉଁ 11 ଜଣ ଅପ୍ସରା ମାନେ ହେଲେ, ସେମାନେ ହେଲେ କୃତସ୍ଥଳୀ। କୃତସ୍ଥଳୀ ଜଣେ ଅପ୍ସରା। ପୁଞ୍ଜିକାସ୍ଥଳା। ପୁଞ୍ଜିକାସ୍ଥଳା କିଏ? ସେ ଯେଉଁ ହନୁମାନଙ୍କର ଯେଉଁ ମାତା ଅଞ୍ଜନା, ସେ ପୂର୍ବ ଜନ୍ମରେ ପୁଞ୍ଜିକାସ୍ଥଳ ଅପ୍ସରା ଥିଲା। ସେ ଅଭିଶାପଗ୍ରସ୍ତ ହୋଇ ସେ ମାନବୀ ରୂପରେ ସେ ଜନ୍ମ, ବାନର ରୂପରେ ଜନ୍ମଗ୍ରହଣ କରିଥିଲେ ଏ ପୁଞ୍ଜିକାସ୍ଥଳା। ତାପରେ ତ ମେନକା। ମେନକା କଥା ଆପଣମାନେ ଜାଣିଥିବେ। ସେ ବିଶ୍ୱାମିତ୍ରଙ୍କର ତପସ୍ୟା ଭଙ୍ଗ କରିବାକୁ ଆସିଥିଲେ ଏବଂ ତାଙ୍କଠାରୁ କିଭଳି ଭାବରେ ଶକୁନ୍ତଳାଙ୍କର ଜନ୍ମ ହୋଇଥିଲା। ତାପରେ ରମ୍ଭା ଅପ୍ସରା ଅଛନ୍ତି, ପ୍ରମଲୋଚା ଅଛନ୍ତି, ଅନୁଲୋଚା ଅଛନ୍ତି, ଘୃତାଚୀ, ଯେଉଁ ଘୃତାଚୀ ଅପ୍ସରା, ସେ ବ୍ୟାସଦେବ ମଧ୍ୟ ତାଙ୍କର ମୋହରେ ପଡ଼ିଥିଲେ ଏବଂ ଭରଦ୍ୱାଜ ଋଷି ମଧ୍ୟ ତାଙ୍କୁ ଦେଖି ତାଙ୍କର ରେତସ୍ଖଳିତ ହୋଇଥିଲା। ତାପରେ ବର୍ଚା ଅଛନ୍ତି। ତାପରେ ଉର୍ବଶୀ। ଉର୍ବଶୀ ତ ଅତି ଅନୁପମା ସୁନ୍ଦରୀ ଅପ୍ସରା ସ୍ୱର୍ଗରେ। ସେଇ ଉର୍ବଶୀ ଯେଉଁ ନରନାରାୟଣଙ୍କର ଜଙ୍ଘରୁ ତାଙ୍କର ସୃଷ୍ଟି ହୋଇଥିଲା ଏବଂ ସେଇ ଉର୍ବଶୀ ଆପଣମାନେ ଜାଣିଥିବେ ମହାଭାରତରେ କିଭଳି ଯେଉଁ ଅର୍ଜୁନଙ୍କୁ ନପୁଂସକ ହୋଇଯିବା ପାଇଁ ଅଭିଶାପ ଦେଇଥିଲେ ଏବଂ ପୁରୁରବା, ଯେଉଁ ମର୍ତ୍ତର ରାଜା ପୁରୁରବା, ସେ ମଧ୍ୟ କିଭଳି ଭାବରେ ଉର୍ବଶୀଙ୍କୁ ବିବାହ କରିଥିଲେ। ଏଭଳି ଉର୍ବଶୀଙ୍କ ସମ୍ପର୍କରେ ଆହୁରି ଅନେକ କଥା ରହିଛି। ଯେଉଁ ମିତ୍ର ବରୁଣ, ସେ ଉର୍ବଶୀଙ୍କର ରୂପକୁ ଦେଖି ତାଙ୍କର ରେତ କୁମ୍ଭରେ ସ୍ଖଳିତ ହେବାରୁ ସେଇଠାରୁ ଜନ୍ମ ହୋଇଥିଲା ଯେଉଁ କୁମ୍ଭଜ, ଯିଏକି ଅଗସ୍ତ୍ୟ ମୁନିଙ୍କର ଜନ୍ମ ହୋଇଥିଲା, ବଶିଷ୍ଠଙ୍କର ମଧ୍ୟ ଜନ୍ମ ହୋଇଥିଲା। ତେଣୁ ଏଇଭଳି ଭାବରେ ଉର୍ବଶୀଙ୍କର ରୂପକୁ ଦେଖି ଅନେକ ମୁନି ଋଷିମାନେ ଟଳିଛନ୍ତି, ସେମାନଙ୍କର ଯେଉଁ ରେତ ସ୍ଖଳିତ ହୋଇଛି ଏବଂ ସେଥିରୁ ମଧ୍ୟ ଅନେକ ଯେଉଁ ବିଦ୍ୱାନ ପଣ୍ଡିତ ଏବଂ ଯେଉଁ ସନ୍ତାନ ମଧ୍ୟ ସୃଷ୍ଟି ହୋଇଛନ୍ତି। ଏବଂ ଏଇଭଳି ଭାବରେ ଆହୁରି ରହିଛନ୍ତି ପୂର୍ବଚେତି। ତାପରେ ଅପ୍ସରା ହେଲେ ପୂର୍ବଚେତି, ତାପରେ ତିଲୋତ୍ତମା। ଏଇଭଳି ଭାବରେ ଯେଉଁ 11 ଜଣ ପ୍ରମୁଖ ଅପ୍ସରା ଥିଲେ ଇନ୍ଦ୍ରଙ୍କର ସଭାରେ ଏବଂ ସେମାନଙ୍କ ମଧ୍ୟରୁ ଏଇ ରମ୍ଭା ଥିଲେ। ତାଙ୍କର ରୂପ ସୌନ୍ଦର୍ଯ୍ୟରେ ସେ ମଧ୍ୟ ଅନୁପମା ଥିଲା ଏଇ ଯେଉଁ ରମ୍ଭା। ତେଣୁ ଏଇ ରମ୍ଭାଙ୍କର ଆବିର୍ଭାବ ମଧ୍ୟ କିଭଳି ଭାବରେ ହେଲା ନା, ଯେତେବେଳେ ଦେବତା ଏବଂ ଅସୁରମାନେ ମିଶି ସମୁଦ୍ର ମନ୍ଥନ କଲେ, ସେ ସମୁଦ୍ର ମନ୍ଥନରୁ ଯେଉଁ ଦେବତାମାନେ ଯେଉଁ ମନ୍ଦର ପର୍ବତକୁ ଏବଂ ବାସୁକୀ ନାଗକୁ ରଜ୍ଜୁ କରି ମନ୍ଦର ପର୍ବତକୁ ଖୁଆଦଣ୍ଡ କରି ସେମାନେ ଯେତେବେଳେ ସମୁଦ୍ର ମନ୍ଥନ କଲେ, ସେ ମନ୍ଥନରୁ ଅନେକ ଅମୂଲ୍ୟ ରତ୍ନ ବାହାରିଥିଲା। ଯେ କୁହାଯାଏ ଯେ 14 ପ୍ରକାରର ସବୁଠାରୁ ଅମୂଲ୍ୟ ରତ୍ନ ସେଇ ସମୁଦ୍ର ମନ୍ଥନରୁ ବାହାରିଥିଲା। ସେ 14 ପ୍ରକାରର ଅମୂଲ୍ୟ ରତ୍ନ ମଧ୍ୟରୁ ଜଣେ ଥିଲେ ଏଇ ରମ୍ଭା ଅପ୍ସରା। ରମ୍ଭା ଅପ୍ସରା ସେ ଲକ୍ଷ୍ମୀଙ୍କର ସ୍ୱରୂପ ମଧ୍ୟ ତାଙ୍କୁ କୁହାଯାଏ ଏବଂ ଅତି ଅନୁପମା ସୁନ୍ଦରୀ। ଯେତେବେଳେ ସମୁଦ୍ରରୁ ବାହାରିଲେ ମନ୍ଥନରୁ, ତାହେଲେ ତାକୁ କାହାକୁ ଦିଆଯିବ, କିଏ ନେବେ ତାକୁ ନା ଇନ୍ଦ୍ରଙ୍କୁ ପ୍ରଦାନ କରାଗଲା। ଇନ୍ଦ୍ର ତାକୁ ସ୍ୱର୍ଗକୁ ନେଇଗଲେ। ତେଣୁ ଏଇ ଯେଉଁ ସମୁଦ୍ର ମନ୍ଥନରୁ ସୃଷ୍ଟି ହୋଇଥିଲେ ଏଇ ରମ୍ଭା ଅପ୍ସରା। ଏବଂ ଏଇ ଯେଉଁ ରମ୍ଭା ଅପ୍ସରା, ସେ ଅତ୍ୟନ୍ତ ଯେଉଁ ସୁନ୍ଦରୀ ହେବା କାରଣରୁ, ସେ ଲକ୍ଷ୍ମୀଙ୍କର ସ୍ୱରୂପ ହେବା କାରଣରୁ ତାଙ୍କୁ ଇନ୍ଦ୍ର ତାଙ୍କର ଯେଉଁ ସ୍ୱର୍ଗପୁରରେ ତାଙ୍କୁ ସ୍ଥାନ ଦେଇଥିଲେ। ଏବଂ ରାମାୟଣର ବର୍ଣ୍ଣନା ଅନୁଯାୟୀ ଏଇ ଯେଉଁ ନଳ କୁବେରଙ୍କର, ଯେଉଁ କୁବେରଙ୍କର ପୁତ୍ର ନଳକୁବେର, ସେ ନଳକୁବେର ମଧ୍ୟ ଏଇ ଯେଉଁ ରମ୍ଭା ଅପ୍ସରାଙ୍କୁ ମଧ୍ୟ ବିବାହ କରିଥିଲେ ବୋଲି କୁହାଯାଏ। ତେଣୁ ରମ୍ଭାଙ୍କର ପତି ହିସାବରେ ମଧ୍ୟ ନଳକୁବେରଙ୍କୁ ମଧ୍ୟ ଧରାଯାଏ। ଏବଂ ଆହୁରି ମଧ୍ୟ ରହିଛି ଯେ ବିଶ୍ୱାମିତ୍ର ମଧ୍ୟ, ଏଇ ଯେଉଁ ବିଶ୍ୱାମିତ୍ର, ସେ ବିଶ୍ୱାମିତ୍ର ଯେତେବେଳେ କଠୋର ତପସ୍ୟା କଲେ, ବିଶ୍ୱାମିତ୍ରଙ୍କର ପୂର୍ବରୁ ତ ଯେଉଁ ମେନକା ଆସିଥିଲେ ତାଙ୍କର ତପସ୍ୟା ଭଙ୍ଗ କରିଦେଇଥିଲେ ଏବଂ ମେନକାଙ୍କର ରୂପରେ ଆକୃଷ୍ଟ ହୋଇ ସେ ତ ତାଙ୍କ ସହିତ ପ୍ରଣୟରେ ସେ ଲିପ୍ତ ରହିଥିଲେ।
ଏବଂ ତାଙ୍କଠାରୁ କିଭଳି ଭାବରେ ଯେଉଁ ଶକୁନ୍ତଳାଙ୍କର ସୃଷ୍ଟି ହୋଇଥିଲା ତ ପୂର୍ବରୁ କହିଲି। କିନ୍ତୁ ଏଇ ଯେଉଁ ବିଶ୍ୱାମିତ୍ର ଆହୁରି କଠୋର ତପସ୍ୟାରେ ସେ ମଗ୍ନ ରହିଲେ। ଏବଂ ଯେତେବେଳେ କୌଣସି ମୁନି ଋଷି ଯେତେବେଳେ ତପସ୍ୟା, କଠୋର ତପସ୍ୟା କରନ୍ତି, ସେତେବେଳେ ଇନ୍ଦ୍ର ଭୟଭୀତ ହୋଇପଡ଼ନ୍ତି। କାରଣ କ'ଣ ନା ଇନ୍ଦ୍ରଙ୍କର ସେ ଯଦି ତପସ୍ୟାରେ ସିଦ୍ଧି ଲାଭ କରିବେ, ତାହେଲେ ଇନ୍ଦ୍ରଙ୍କର ଆସନ ଚାଲିଯିବ। ଇଏ ହେଉଛି ନିୟମ ରହିଛି। ଯଦି କୌଣସି ମୁନି ଋଷି ସେ ଯଦି ତାଙ୍କର ତପସ୍ୟାରେ ସେ ସିଦ୍ଧି ଲାଭ କଲା, ତାହେଲେ ଇନ୍ଦ୍ର ଆସନ ତାଙ୍କୁ ପ୍ରଦାନ କରାଯିବ। ଏଇଟା ହେଉଛି ସ୍ୱର୍ଗର ନିୟମ ରହିଛି। ତେଣୁ ଇନ୍ଦ୍ର ଭୟଭୀତ ହୋଇପଡ଼ିଲେ, ଇଏ ମୋର ଯେଉଁ ଇନ୍ଦ୍ର ଆସନ ଛଡ଼େଇ ନେଇଯିବ। ତେଣୁ ସେ କ'ଣ କଲେ? ତାଙ୍କର ଅପ୍ସରାମାନଙ୍କ ଭିତରୁ ଏଇ ଯେଉଁ ରମ୍ଭା ଅପ୍ସରାଙ୍କୁ ପଠେଇଲେ ଯେ ଏଇ ବିଶ୍ୱାମିତ୍ରଙ୍କର ତପସ୍ୟା ଭଙ୍ଗ କରିବା ପାଇଁ। ଏ ଯେତେବେଳେ ଗଲେ, ତାଙ୍କର ତପସ୍ୟା ଭଙ୍ଗ କରିବା ପାଇଁ ବିଭିନ୍ନ ପ୍ରକାରର ପ୍ରୟାସ କଲେ। ତାଙ୍କର ରୂପ ସୌନ୍ଦର୍ଯ୍ୟ ଆକୃଷ୍ଟ କରିବା ପାଇଁ ନୃତ୍ୟ କରିବାକୁ ଲାଗିଲେ, ବିଭିନ୍ନ ନୃତ୍ୟ ଭଙ୍ଗୀରେ ତାଙ୍କୁ ନୃତ୍ୟ କରିବାକୁ ଲାଗିଲେ। ଏଇଭଳି କରୁ କରୁ ବିଶ୍ୱାମିତ୍ରଙ୍କର ଯେତେବେଳେ ତପସ୍ୟା ଭଙ୍ଗ ହେଲା, ସେ ଜାଣିଲେ ଏଇ ଯେଉଁ ଅପ୍ସରା ପାଇଁ ମୋର ତପସ୍ୟା ଭଙ୍ଗ ହୋଇଛି। ତେଣୁ ସେ ତାଙ୍କୁ ଅଭିଶାପ ଦେଇଥିଲେ ଯେ 1000 ବର୍ଷ ତୁମେ ପଥର ହେଇଯା। 1000 ବର୍ଷ ପଥର ହେଇଯିବା ପାଇଁ ତାଙ୍କୁ ଅଭିଶାପ ଦେଲା। ଏବଂ ଇନ୍ଦ୍ର କଲେ, ଇନ୍ଦ୍ର ତାଙ୍କୁ ପଠେଇଲେ। ଏ କାମଟା ହେଲା ଇନ୍ଦ୍ରଙ୍କର, କିନ୍ତୁ ଯେଉଁ ଅଭିଶାପ ଭୋଗ କଲେ ଏଇ ଯେଉଁ ଅପ୍ସରା। ତେଣୁ ତାଙ୍କୁ 1000 ବର୍ଷ ଧରି ପଥର ହେବାକୁ, ପଥର ହୋଇ ତାଙ୍କୁ ପଡ଼ି ରହିବାକୁ ପଡ଼ିଥିଲା। ଏବଂ ତାପରେ ସେ ପଥରରୁ କିଭଳି ଭାବରେ ସେ ମୁକ୍ତି ପାଇଲେ ନା କୁହାଯାଏ ଯେ ଜଣେ ରାମାୟଣରେ ମଧ୍ୟ ରହିଛି, ଜଣେ ବ୍ରାହ୍ମଣ ତାଙ୍କର ଶାପମୁକ୍ତ କରିଥିଲେ। ଏବଂ ସ୍କନ୍ଦ ପୁରାଣରେ ରହିଛି ବର୍ଣ୍ଣନା, ଯେଉଁ ଶ୍ଵେତମୁନି ନାମକ ଜଣେ ମୁନି ଥିଲେ, ସେ ଯେତେବେଳେ ବାଣ ନିକ୍ଷେପ କଲେ ଯେ ସେଇ ପଥର ଉପରକୁ ଯେତେବେଳେ ବାଣ ନିକ୍ଷେପ କଲେ, ଶ୍ଵେତମୁନି ଜାଣିପାରିଲେ ଇଏ ହେଉଛି ଅଭିଶପ୍ତ ପଥର। ତେଣୁ ସେ ତାକୁ ଉଦ୍ଧାର କରିବା ପାଇଁ ଶ୍ଵେତମୁନି କ'ଣ କରିଥିଲେ ନା ବାଣ ପ୍ରୟୋଗ କରିଥିଲେ, ନିଜର ବାଣ ପ୍ରୟୋଗ କରିଥିଲେ ସେଇ ଯେଉଁ ପଥର ଉପରକୁ, ଯାହାଫଳରେ ସେଇ ପଥର ଯାଇ ପଡ଼ିଥିଲା ଏକ ତୀର୍ଥରେ। ଏବଂ ତୀର୍ଥରେ ପଡ଼ିବା ଫଳରେ ଏଇ ଯେଉଁ ରମ୍ଭା ଅପ୍ସରା ସେ ପଥରରୁ ସେ ମୁକ୍ତି ଲାଭ କରିଥିଲେ ଏବଂ ତାଙ୍କର ଅନୁପମା ଯେଉଁ ସୁନ୍ଦରୀ ରୂପ ସେ ପୁଣି ଫେରି ପାଇଥିଲେ ଏବଂ ସ୍ୱର୍ଗକୁ ଯାଇଥିଲେ ଏ ରମ୍ଭା ଅପ୍ସରା। ତେଣୁ ଏଇଭଳି ଭାବରେ ଶ୍ଵେତମୁନି ତାଙ୍କୁ ସାପରୁ ମୁକ୍ତ କରିଥିଲେ। ତାପରେ ଏଇ ଯେଉଁ କୁହାଯାଏ ଯେ ଏଇ ଯେଉଁ ଅପ୍ସରା ଯେଉଁ ରମ୍ଭା, ସେ ମଧ୍ୟ ଆସିଥିଲା ଯେଉଁ ତରୁଣ ତପସ୍ୱୀ ଯେଉଁ କିଏ ଶୁକଦେବଙ୍କର ତାଙ୍କର ତପସ୍ୟା ଭଙ୍ଗ କରିବା ପାଇଁ। ଏବଂ ସେ ମଧ୍ୟ ଇନ୍ଦ୍ର ମଧ୍ୟ ତାଙ୍କୁ ପ୍ରେରଣ କରିଥିଲେ। ଯେତେବେଳେ ଶୁକମୁନି ତପସ୍ୟା କରିଥିଲେ, ତାର ତପସ୍ୟା ଭଙ୍ଗ କରିବା ପାଇଁ ମଧ୍ୟ ଇନ୍ଦ୍ର ତାଙ୍କୁ ପଠାଇଥିଲେ। କାରଣ ଇନ୍ଦ୍ର ତ ସବୁ ସମୟରେ ଭୟଭୀତ, କିଏ କେଉଁଠି ତପସ୍ୟା କଲା ସେ ଭୟଭୀତ। ସେ ପଠାଇଲେ ଯେଉଁ ତାଙ୍କର ଅପ୍ସରାମାନଙ୍କୁ ଏଇଭଳି ପଠାନ୍ତି। ତେଣୁ ଯେତେବେଳେ ଶୁକଦେବ, ଯେତେବେଳେ ତରୁଣ ଶୁକଦେବ ଯେତେବେଳେ ତପସ୍ୟା କରୁଥିଲେ, ଯେ ଆସନରେ ବସି ଯେତେବେଳେ ଧ୍ୟାନମଗ୍ନ ରହୁଥିଲେ, ସେତେବେଳେ ତାଙ୍କର ଆସନଟି ଓଦା ହେଇଯାଉଥିଲା। ଏ ଓଦା ହେବାର କାରଣ ଯେତେବେଳେ ତାଙ୍କର ପିତା ବ୍ୟାସଦେବଙ୍କୁ ପଚାରିଲେ, ସେତେବେଳେ ବ୍ୟାସଦେବ କହିଲେ ଯେ ତୁମେ ବିନା ଗୁରୁରେ ତପସ୍ୟା କରୁଛ, ସେଇଥିପାଇଁ ତୁମର ଆସନ ଓଦା ହେଉଛି। ତେଣୁ ଯେହେତୁ ଶୁକଦେବ ତାଙ୍କର ପୂର୍ବରୁ ଗୁରୁ ଥିଲେ, କିଏ ନା ରାଧା। ରାଧାଙ୍କ ପାଖରେ ସେ ଶୁକପକ୍ଷୀ ଭାବରେ ରହିଥିଲେ, ସେ ତ ପୂର୍ବ ଜନ୍ମ କଥା। ସେତେବେଳେ ରାଧାଙ୍କର ସେ ରାଧା ତାଙ୍କର ଯେଉଁ ରାଧା ତାଙ୍କର ଗୁରୁ ଥିଲେ। କିନ୍ତୁ ଏ ଜନ୍ମରେ ସେ ଆଉ ଗୁରୁ କରିନାହାନ୍ତି, ଏ ଜନ୍ମରେ ଆଉ ଗୁରୁ କରିନାହାନ୍ତି। ତେଣୁ ଭାଗବତରେ ତେଣୁ ଯେଉଁ ଶୁକଦେବ ତାଙ୍କର ଗୁରୁ ରାଧାଙ୍କର ନାଁ ନ ଲେଖି ଶ୍ରୀ ଲେଖିଛନ୍ତି। ଶ୍ରୀ ଶୁକ ଉବାଚ ଏଇଥିପାଇଁ ଲେଖିଛନ୍ତି। ସେ ଶ୍ରୀ ମାନେ ହେଲା ରାଧା। ସେ ତ ଗଲା ପୂର୍ବଜନ୍ମ କଥା, କିନ୍ତୁ ଏ ଜନ୍ମରେ ସେ ଗୁରୁ କରିନାହାନ୍ତି। ତେଣୁ ବ୍ୟାସଦେବ କହିଲେ ତୁମକୁ ଗୁରୁ କରିବାକୁ ପଡ଼ିବ। ତେଣୁ ତାଙ୍କୁ ଜନକଙ୍କ ପାଖକୁ ପଠାଇଲେ, ରାଜର୍ଷି ଜନକଙ୍କ ପାଖକୁ ପଠାଇଲେ। ତୁମେ ଜନକଙ୍କ ପାଖକୁ ଯାଅ, ତାଙ୍କୁ ଗୁରୁ କର, ଯାହାଫଳରେ ତୁମର ଯେଉଁ ସାଧନା ଠିକ୍ ଭାବରେ ସମାପ୍ତ ହେବ। ତେଣୁ ସେ ଯାଇଥିଲେ ଜନକଙ୍କ ପାଖକୁ। ଜନକ ମଧ୍ୟ ସେ ରାଜର୍ଷି ଜନକ, ସେ ମଧ୍ୟ ଧ୍ୟାନ ବଳରେ ସବୁ କଥା ସେ ଜାଣିପାରିଥିଲେ। ଜଣେ ତେଜସ୍ୱୀ ଜଣେ ସନ୍ନ୍ୟାସୀ ତାଙ୍କ ପାଖକୁ ଆସୁଛନ୍ତି, ଋଷି ଜଣେ ଆସୁଛନ୍ତି। ତେଣୁ ସେ ଧ୍ୟାନ ବଳରେ ସବୁ କଥା ସେ ଜାଣିପାରିଥିଲେ ଏବଂ ତାଙ୍କୁ ପରୀକ୍ଷା କରିବା ପାଇଁ ତାଙ୍କର ଦ୍ୱାର ଦେଶରେ ମଧ୍ୟ ଦ୍ୱାରପାଳମାନେ ତାଙ୍କୁ ଅପେକ୍ଷା କରାଇଥିଲେ। ସେ ତାଙ୍କର ଦ୍ୱାର ଦେଶରେ 7 ଦିନ ଧରି ସେମିତି ଖରା ବର୍ଷାରେ ସେମିତି ଛିଡ଼ା ହେଇ ରହିଥିଲେ। ତାପରେ ଯେତେବେଳେ ତାଙ୍କର ମହଲକୁ ପ୍ରବେଶ କରାଇଲେ, ସେତେବେଳେ ଯେଉଁ ସୁନ୍ଦରୀ ତରୁଣୀମାନଙ୍କୁ ମଧ୍ୟ ଜନକ ନିଯୁକ୍ତି କରି ରଖିଥିଲେ, ତାଙ୍କୁ ପରୀକ୍ଷା ସବୁ ହେଉଛି ନା, ଏଥିରେ ମଧ୍ୟ ସେ ଆଦୌ ଯେଉଁ ପ୍ରଲୋଭିତ ହୋଇନଥିଲେ। ତାପରେ ଜନକ ତାଙ୍କୁ କ'ଣ କରିଥିଲେ? ଯେତେବେଳେ ଶାସ୍ତ୍ରାର୍ଥ ଦୁଇ ଜଣ ଯାକ ବସି ଯେତେବେଳେ ଶାସ୍ତ୍ରାର୍ଥ ଆଲୋଚନା କରାଗଲା, ସେତେବେଳେ କ'ଣ ହେଲା ନା ଅକସ୍ମାତ ଯେଉଁ ଜନକଙ୍କର ମହଲରେ ନିଆଁ ଲାଗିଗଲା। ଏବଂ ସେତେବେଳେ ଜନକ କିନ୍ତୁ ନିର୍ବିକାର ଭାବରେ ବସିଥିବା ବେଳେ ଶୁକମୁନି ଚାଲିଗଲେ ତାଙ୍କର କୌପୀନକୁ ଆଣିବା ପାଇଁ। କାରଣ ତାଙ୍କର ଦୁଇଟି କେବଳ କୌପୀନ, ଏ କୌପୀନଟି ଯଦି ପଡ଼ିଯିବ, ତେଣୁ ସେଇଥିପାଇଁ ସେ କ'ଣ କରିଥିଲେ, ଚାଲିଗଲେ। ସେଇଠୁ ଜନକ ତାଙ୍କୁ କହିଥିଲେ, ଆପଣ ଏ ସାମାନ୍ୟ କୌପୀନ ପାଇଁ ଏଠୁ ଏ ସ୍ଥାନ ଛାଡ଼ି ଚାଲିଗଲେ, ଧର୍ମ ଆଲୋଚନା ହେଉଛି, ତେଣୁ ମୁଁ ତ ଯାଉନାହିଁ। ତେଣୁ ଏତିକି କହିବା ବେଳକୁ ନିଆଁ ଆପେ ଆପେ ଲିଭି ଯାଇଥିଲା। ତେଣୁ ଏଇଠୁ ମଧ୍ୟ ଶୁକଦେବ ତାଙ୍କଠାରୁ ଶିକ୍ଷା ଲାଭ କଲେ। ତାପରେ ଆଉ ଗୋଟେ ପରୀକ୍ଷା ମଧ୍ୟ କଲେ ରାଜର୍ଷି ଜନକ ନା କ'ଣ, ଏକ ତୈଳ ପାତ୍ର, ତୈଳ ଏକ ପାତ୍ରରେ ତୈଳପୂର୍ଣ୍ଣ ରହିଲା ଏବଂ ସେଇ ତୈଳ ପାତ୍ରକୁ ମସ୍ତକରେ ରଖି ତାଙ୍କର ଯେଉଁ ମହଲ ପରିକ୍ରମା କରିବା ପାଇଁ ଯେଉଁ ଶୁକଦେବଙ୍କୁ ଦେଲେ ଜନକ। ଏବଂ ସୁନ୍ଦରୀ ତରୁଣୀମାନେ ସେମାନେ ନୃତ୍ୟ କରିବାକୁ ଲାଗିଲେ, ତାଙ୍କର ଆଗେ ପଛେ ଚାରିଆଡ଼େ ନୃତ୍ୟ କରିବାକୁ ଲାଗିଲେ। ଏଭଳି ଦୃଶ୍ୟ ମଧ୍ୟ ଦିଆଗଲା। କିନ୍ତୁ ଶୁକଦେବ ସେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଏବଂ ସେ ସମ୍ପୂର୍ଣ୍ଣ ତୈଳପୂର୍ଣ୍ଣ ପାତ୍ରକୁ ଧରି ସେ ମଧ୍ୟ ତାଙ୍କର ଯେଉଁ ନଗର ପରିକ୍ରମା, ତାଙ୍କର ପ୍ରାସାଦକୁ ପରିକ୍ରମା କରି ଫେରିଆସିଲେ। ତେଣୁ ତାଙ୍କର ଯେତେବେଳେ ଶିକ୍ଷା ସମାପ୍ତ ହେଲା, ଶୁକଦେବ ଗଲେ ତାଙ୍କର ଆଶ୍ରମକୁ ଫେରିଗଲେ ଏବଂ ସେଇଠାରେ ସେ ତପସ୍ୟାରେ ମଗ୍ନ ରହିଲେ ଶୁକଦେବ। ଏହି ସମୟରେ ଇନ୍ଦ୍ର ପଠେଇଲେ ତାଙ୍କର ଏଇ ଯେଉଁ ଅନୁପମା ସୁନ୍ଦରୀ ଅପ୍ସରା ରମ୍ଭାଙ୍କୁ ପଠେଇଲେ। ରମ୍ଭା ଗଲେ, ଏଇ ଯେଉଁ ଶୁକଦେବଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଇଲେ, ବିଭିନ୍ନ ତାଙ୍କର ରୂପ ରଙ୍ଗୀରେ ସେ ନୃତ୍ୟ କରିବାକୁ ଲାଗିଲେ। ଏବଂ ଯେତେବେଳେ ଶୁକଦେବ ତାଙ୍କର ଯେତେବେଳେ ନୟନ ଖୋଲିଲେ, ଆଖି ଖୋଲିଲେ, ସେତେବେଳେ ସେ ତାଙ୍କୁ ପଚାରିଲେ, ଦେବୀ, ଆପଣ କିଏ, ଏଠାକୁ କାହିଁକି ଆସୁଛନ୍ତି? ସେତେବେଳେ ରମ୍ଭା ତାଙ୍କର ଅଭିପ୍ରାୟ କଥା ଜଣାଇଥିଲେ ଯେ ଯୌବନକୁ ଉପଭୋଗ କରିବା ପାଇଁ ଆପଣଙ୍କୁ ମୁଁ ପ୍ରଣୟ ନିବେଦନ କରିବା ପାଇଁ ଆପଣଙ୍କ ନିକଟକୁ ଆସିଛି। ମାତ୍ର ସେ ତାଙ୍କୁ ଶୁକଦେବ କହିଲେ, ମୁଁ ଏହାଠାରୁ ମଧ୍ୟ ଆହୁରି ଅଧିକ ଯେ ତାଙ୍କଠାରେ ଯେତେବେଳେ ରମ୍ଭା ଅପ୍ସରା କହିଲେ ଯେ କାମରସରେ ମୋର ଶରୀର ଭରପୁର, ମୋର ଅଙ୍ଗର ରୋମ ରୋମରେ କାମରସ ମଧ୍ୟ ନିମଜ୍ଜିତ ରହିଛି, ତେଣୁ ଆପଣ ତାକୁ ଯେତେବେଳେ ଉପଭୋଗ କଲେ ଜାଣିପାରିବେ ଏହାର ଆନନ୍ଦ କିଭଳି। ତାପରେ ସେତେବେଳେ ଶୁକଦେବ କହିଥିଲେ, ଏହାଠାରୁ ମୁଁ ଅଧିକ ଆନନ୍ଦ, ଦିବ୍ୟ ଆନନ୍ଦ ମୁଁ ପାଇଛି ଭଗବତ ଆରାଧନା କରି, ଭଗବାନଙ୍କର ଦର୍ଶନ ଲାଭ କରି, ଭଗବାନଙ୍କର ପ୍ରେମରେ ବୁଡ଼ି ରହି ଏହାଠାରୁ ସହସ୍ର ଗୁଣର ଅଧିକ ଆନନ୍ଦ ମୁଁ ଲାଭ କରୁଛି। ତେଣୁ ଯେତେବେଳେ ରମ୍ଭା ଅପ୍ସରା ଏଇଭଳି ବାରମ୍ବାର ପ୍ରୟାସ କଲେ, ଯେତେବେଳେ ବିଫଳ ହେଲେ, ସେତେବେଳେ ଶୁକଦେବ ସେ କହିଥିଲେ, ଏଠାରୁ ଯଦି ଆପଣଙ୍କ ଶରୀରରେ ଏତେ ରସ ରହିଛି, ଯଦି ମୋର ଭଗବତ ପ୍ରେରଣାରେ ଯଦି ମୋର ପୁଣି ଜନ୍ମ ହୁଏ, ତାହେଲେ ଆପଣଙ୍କ ଭଳି ଏଇ ଦିବ୍ୟ ରସଯୁକ୍ତ ମାତାଙ୍କ ଗର୍ଭରେ ମୁଁ 9 ମାସ ରହିବା ପାଇଁ ମୁଁ ଇଚ୍ଛା ପ୍ରକାଶ କରିବି। ଏଇଭଳି ଭାବରେ ଶୁକଦେବଙ୍କର ଯେ ତପସ୍ୟା ଭଙ୍ଗ କରି ବା ତାଙ୍କୁ ପ୍ରଲୋଭିତ କରିବା ପାଇଁ ବିଫଳ ହେବା ପରେ ଏଇ ଯେଉଁ ରମ୍ଭା ଅପ୍ସରା ପୁଣି ସ୍ୱର୍ଗକୁ ଫେରି ଆସିଥିଲେ। ତେଣୁ ଏଇଭଳି ଭାବରେ ଯେଉଁ ରମ୍ଭା ଅପ୍ସରା ସମ୍ପର୍କରେ ଏହାର ପ୍ରଥମ ଭାଗ ଆପଣମାନେ ଶୁଣିଲେ। ରମ୍ଭା ଅପ୍ସରା କିଭଳି ଭାବରେ ଯେଉଁ ବିଶ୍ୱାମିତ୍ରଙ୍କର ତପସ୍ୟା ଭଙ୍ଗ କରିବା ପାଇଁ ଯାଇ 1000 ବର୍ଷ ପଥର ହେବାର ସେ ଅଭିଶାପ ପାଇଥିଲେ ଏବଂ ପୁଣି କିଭଳି ଭାବରେ ସେ ଅଭିଶାପ ମୁକ୍ତ ହେଇଥିଲେ ଏବଂ ଶୁକଦେବଙ୍କର ତପସ୍ୟା ଭଙ୍ଗ କରିବା ପାଇଁ ଆସିଥିଲେ ଏବଂ ଶୁକଦେବଙ୍କୁ ସେ ଆକୃଷ୍ଟ କରି ତାଙ୍କ ସହିତ ପ୍ରଣୟ ନିବେଦନ କରିବା ପାଇଁ ଯେତେବେଳେ ଇଚ୍ଛା ବ୍ୟକ୍ତ କଲେ, ସେତେବେଳେ ସେଥିରେ ମଧ୍ୟ ସେ ବିଫଳ ହୋଇଥିଲେ। ତେଣୁ ଆଶା କରେ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଦ୍ୱିତୀୟ ଭାଗରେ, ଏହାର ଦ୍ୱିତୀୟ ଭାଗରେ ରହିଛି ରମ୍ଭାଙ୍କ ସମ୍ପର୍କରେ ଆହୁରି ଅନେକ କଥା, ଆପଣମାନେ ତାକୁ ମଧ୍ୟ ଶୁଣିବେ। ତେଣୁ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।